You have to come with me with proper dress, ମାନେ proper dress, not like this ପରିବା ଅଣା dress. Okay, you understand? If you are not understand, then go to under the sofa and get some ଧୂଳିମୂଳି। ଆଚ୍ଛା, ଆଜି କାନ୍ଦିଲ, କେତେ କାନ୍ଦିଲ? ଅଧ ଲିଟର, ଅଧ ଲିଟର ଖଣ୍ଡେ କାନ୍ଦିଲ? 300 ml, 300 ml ଖଣ୍ଡେ କାନ୍ଦିଛି। କିନ୍ତୁ ମୁଁ ଦେଖିଛି 300 ml କାନ୍ଦି, ମୋ ଗାମୁଛାଟାକୁ ଓଦା କରିଦେଇଛି କାନ୍ଦିକି। ତ ଟାଇମ୍ ହେଇଛି ବର୍ତ୍ତମାନ 6ଟା। ମୁଁ ଉଠିକି ଏବେ ସୁମିର ଭିଡ଼ିଓ ଏଡ଼ିଟ୍ କରୁଛି। କାଲି ରାତିରେ ମୋ ଭିଡ଼ିଓ ଅପଲୋଡ଼ କରିକି ଶୋଉ ଶୋଉ 2ଟା, 2:30 ହେଇଗଲା। କିନ୍ତୁ କ'ଣ କରିବା, ସ୍ତ୍ରୀ କହିଲା ନା, ନ କଲେ ଖାଇବାକୁ ଦେବନି। ସେଥିପାଇଁ ଏବେ ତା ଭିଡ଼ିଓ ବସି ଏଡ଼ିଟ୍ କରୁଛି। ଏଡ଼ିଟ୍ କଲା ପରେ ତା ଭିଡ଼ିଓ ଅପଲୋଡ଼ କରିକି ଶୋଇବି ଟିକେ ଶାନ୍ତିରେ। ଟିକେ 2-3 ଘଣ୍ଟା ଶୋଇଲା ପରେ ଟିକେ ମୁଣ୍ଡ ମନ ସବୁ ଶାନ୍ତି ହେବ, ହେଲା। ଓ ଭାଇ, ସିରିୟସଲି, ମୁଁ ଏବେ ସୁମିର ଭିଡ଼ିଓ ଏଡ଼ିଟ୍ କରୁଥିଲି, ହେଲା, ମୋତେ ଜୋର ନିଦ ମାରୁଥିଲା, ଆପଣ ଦେଖିପାରୁଥିବେ। ଏବେ ସିଏ ଗୋଟେ ଏମିତି କିଛି କହିଲା, ମୋ ନିଦ ଭାଙ୍ଗିଗଲା। ଲିଟରାଲି ମୋ ନିଦ ଭାଙ୍ଗିଗଲା। ସିଏ ଗୋଟେ ମେକଅପ୍ ହେଉଥିଲା, ବ୍ରାଇଡ଼ାଲ୍ ମେକଅପ୍ ପାଇଁ ଭିଡ଼ିଓ ବନାଉଥିଲା, ଦେଖିପାରୁଥିବେ। କହୁଛି ବ୍ରାଇଡ଼କୁ ଟିକେ ବ୍ରାଇଟ୍ ହେବା ଦରକାର। ଓ ଭାଇ, ବ୍ରାଇଡ଼କୁ ବ୍ରାଇଟ୍ ହେବା ଦରକାର, ନହେଲେ ମେକଅପ୍ଟା ଟିକେ ଭଲ ଲାଗିବନି। ନାଇଁ, କେଉଁଠୁ ଡାଇଲଗ୍ ଆଣୁଛ ଟିକେ କହିଲେ ସବୁ? ହେଁ, କମାଲ, ମୁଣ୍ଡ ପୁରା ଅଲଗା ପ୍ରକାର ତାର।
ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ସେ ମତେ ଦେଖିକି କହିଲେ, ବଢିଆ ଦେଖାଯାଉଛ। ସେତେବେଳେ ଏତେ
ମୁଁ କିଛି ବି କହିନି, ମୁଁ ତାକୁ କିଛି ବି କହିନି ବଢ଼ିଆ ଦେଖାଉଛୁ କି କ'ଣ ଦେଖାଉଛୁ ବୋଲି। Welcome to the world of ଛତୁଆ। ଏଇଟା ଛତୁଆ କମ୍ କେଉଁ ଅଲଗା ଜିନିଷ, ମେହେନ୍ଦି, ନା ନା, ମେହେନ୍ଦି ନାହିଁ, ମୁଲତାନୀ ମିଟ୍ଟି ଭଳିଆ ଦେଖାଯାଉଛି, ଯେଉଁ ମୁହଁରେ ମାରନ୍ତିନି। ହ୍ୟାଲୋ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ତ? ଆଜି ସକାଳ ଷ୍ଟାର୍ଟ ତ ଦେଖିଲେ, ଏଡ଼ିଟିଂରୁ ଷ୍ଟାର୍ଟ ହେଲା। ଏବେ ବର୍ତ୍ତମାନ ଫ୍ଲିପକାର୍ଟରୁ କିଛି ପାର୍ସଲ୍ ଆସିଛି, ଯାଏ ଦେଖେ କ'ଣ ପାର୍ସଲ୍ ଆସିଛି, ତାପରେ ଦେଖାଉଛି। ଓକେ, ତ ଆମର ପାର୍ସଲ୍ ଆସିଯାଇଛି। ତ ଏଇଟା ହେଲା ସିବିଆର୍ର ନୂଆ ଏକ୍ଜଷ୍ଟ। ତ ଦେଖିପାରୁଥିବେ, ଏଇଟା ହେଲା ଆକ୍ରାପୋଭିଚ୍ର ଓନ୍ଲି ସ୍ଲିପନ୍ଟା। ଏଇଟା ଓରିଜିନାଲ୍ ନୁହେଁ, ଏଇଟା ରେପ୍ଲିକା କଷ୍ଟମ୍ଟା। ଫିନିସିଂ ବହୁତ ବଢ଼ିଆ ଅଛି। ଏ ବିଲ୍ଡ କ୍ୱାଲିଟି ପୁରା ଏକଦମ ମସ୍ତ ଅଛି। ଓକେ, ଆଉ ଟିକେ ପରେ ପଳେଇବା ଭୁବନେଶ୍ୱର ପଟିଆ, ସେ କଳିଙ୍ଗ କଷ୍ଟମ୍ ଯେଉଁଟା ହେଉଛି ଅର୍ପିତ ଭାଇଙ୍କର, ସେଠି ଯାଇକି ଏଇ ସ୍ଲିପ୍ ଅନ୍ ଏକ୍ଜଷ୍ଟଟାକୁ ଇନଷ୍ଟଲ୍ କରିବା। ସାଉଣ୍ଡ ମସ୍ତ ଆସିବ। ଆ ଦେହରେ ଟିକେ ସୁଇଟ୍ ସାଉଣ୍ଡ ଅଛି, ବେସ୍ ବି ଅଧିକା ଆସିବ, କାରଣ ବଡ଼ ହୋଲ୍ ଅଛି ନା, ଦେଖିପାରୁଥିବେ। ବେସ୍ ବି ବଢ଼ିଆ ଆସିବ, ସ୍ମୁଥ୍ ସାଉଣ୍ଡ ଆସିବ। ଆଉ ଓକେ, ବର୍ତ୍ତମାନ ଆମେ ବାହାରୁଛୁ। ସୁମି ଯିବ ତାଙ୍କ ଘରୁ କ'ଣ କାମ ଅଛି, ଆଉ ମୁଁ ଯିବି ପଟିଆ। ଓକେ, ତ ବର୍ତ୍ତମାନ ମୁଁ ଟାଉନ୍ ଭିତରେ ପଶି ପଶି ଯାଉଛି ସୁମିକୁ ଛାଡ଼ିବା ପାଇଁ ତାଙ୍କ ଘରେ। ସୁମିକୁ ଛାଡ଼ିବା ପାଇଁ ତାଙ୍କ ଘରେ। ଏ କ'ଣ ଭାଇଙ୍କୁ ବୋଧେ ଝାଡ଼ା ମାଇଲାଣି, ନହେଲେ ଏମିତି ସାପ ଭଳିଆ ଜୋର ଜୋରରେ ଚଲେଇବାର ମାନେ କିଛି ମୁଁ ବୁଝିପାରୁନି। ସୁପର ବାଇକ୍ରେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା, ପିଲିୟନ ବସି ତୁମେ ଫ୍ରିରେ ଚଲେଇ ପାରିବନି। ଯେମିତି ସୁମି ମୋ ପଛରେ ବସିଛି, ମୁଁ ଫ୍ରିରେ ମାନେ କଟ୍ କରିପାରୁନି କି ଓଭରଟେକ୍ କରିପାରୁନି, ପୁରା ନର୍ମାଲ୍ ଧୀରେ ଧୀରେ ଚଲାଉଛି। ସୁପର ବାଇକ୍ରେ କେବଳ ସିଙ୍ଗିଲ୍ ରାଇଡ଼ର ଠିକ୍। ତ ବେସିକାଲି ଏଇଟା ହେଉଛି ମୋର ଫର୍ଷ୍ଟ ସିବିଆର୍ରେ ମୋଟୋ ବ୍ଲଗ୍, କାରଣ ଯେଉଁଦିନ ମୁଁ ଗାଡ଼ିର ମାନେ ଆଣିଥିଲି ଭୁବନେଶ୍ୱର ଆରଟିଓରୁ, ସେଦିନ ମୁଁ ମୋଟୋ ବ୍ଲଗ୍ ଲଗେଇଥିଲି, ହେଲା, କ୍ୟାମେରା ଲଗେଇଥିଲି। ମାନେ ଗାଡ଼ିର ପାୱାରରେ ପବନରେ ମାଇକ୍ ବାହାରିଗଲା, ତ କିଛି ବି ଅଡ଼ିଓ ରେକର୍ଡ଼ ହେଇନି। ତ ସେଥିପାଇଁ ମୁଁ ସେ ପାର୍ଟ ଗୁଡ଼ା କିଛି ଅପଲୋଡ଼ କଲିନି, ମାନେ ଭିଡ଼ିଓରେ କିଛି ଆଡ଼୍ କଲିନି। ଏବେ ଏଇଟା ଗୋଟେ ପ୍ରପର୍ ମୋଟୋ ବ୍ଲଗ୍ ହେଇଯିବ ସିବିଆର୍ରେ। ଇରେ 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 ଇରେ, ଶଳା କ'ଣ ଚଲେଇଲା ମ, ମାନେ ବୀରବର ଠେଙ୍ଗା ଧର ଏସବୁ ଭାଇ। ମାନେ ତା ଆଗେ ଯଦି ସେ ସ୍କୁଟି ଚକା ଯଦି ଗୋଟେ ଗୋଡ଼ି ପଡ଼ିଯିବ, କୁଆଡ଼େ ଓଲଟି ଆଲଟି ଉଡ଼ି ଆଡ଼ି ପଡ଼ିବ। ଛୋଟ ଚକା ନା, ସ୍କୁଟିରେ ଏଡ଼େ ଜୋରେ ଆଟଲିଷ୍ଟ ଯିବା କଥା ନୁହେଁ। ବାଇକ୍ରେ ଚଲେଇଲେ ହଁ ଗଲ ଯଦି କଣ୍ଟ୍ରୋଲ କରିପାରିବ, କିନ୍ତୁ ସ୍କୁଟିରେ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଛୋଟ ଚକା ପଚକିନା ଖସିଯିବ, ପୁରା ଡ୍ୟାସ୍ କଚାଡ଼ିକି ପଡ଼ିବ।
ହେଲା ତ୍ରିଶୁଳିଆ ବ୍ରିଜ୍। ଏଇ ବ୍ରିଜଟା ଏତେ ଖରାପ ହେଇଛି, ମାନେ ଢଳେଇ ବ୍ରିଜଟା ନା। ତ ତମେ ଯଦି ସେପଟେ ଧବଳେଶ୍ୱର ବ୍ରିଜ୍ ଦେଖିଥିବ, ସେଟା ପିଚୁର ବ୍ରିଜ୍ ଅଛି, ତ ବହୁତ ସ୍ମୁଥ୍। ଏଇଟା ଦେଖୁନ, ଗାଡ଼ି ଭାଇଜର ଦେଖନ୍ତୁ କେମିତି, ଯେଉଁ ଇଏ ୱିଣ୍ଡସିଲ୍ଡ ଦେଖନ୍ତୁ କେମିତି ଥରୁଛି ଗାଡ଼ି ବହୁତ। ମାନେ ଏ ରାସ୍ତାଟା ବହୁତ ହି ଖରାପ। ଯେଉଁଦିନ ଓପନିଂ ହେଲା, ଓପନିଂର 2 ଦିନ, ଓପନିଂର ଜଷ୍ଟ ପୂର୍ବ ରାତି ତ ଆଉ ଓପନିଂର ପୂର୍ବ ରାତି ମୋର ବୁଢ଼ାର ଆସିଥିଲୁ। ଏଠି ଦେଖିପାରୁଥିବେ ଗୋଟେ ଗୋଟେ ପ୍ୟାଚେସ୍ ଜଣାପଡ଼ିବ, ମାନେ ସିମେଣ୍ଟ ରସକୁ ଝାଡ଼ୁରେ ଏମିତି ଓଳଉଥିଲେ। ତ ସେଇଠୁ ଆପଣମାନେ ଗେସ୍ କରିପାରିବେ ଗାଡ଼ିର ମାନେ ବ୍ରିଜ୍ର କେଉଁ ରେଟ୍ରେ କାମ ହେଇଛି। ଏ ଦେଖନ୍ତୁ, ଏଇ ଯେଉଁ ଏଇ ପ୍ୟାଚେସ୍ ଦେଖନ୍ତୁ, ଏଇଗୁଡ଼ା ଲିଟରାଲି ଝାଡ଼ୁରେ ସିମେଣ୍ଟ ରସଗୁଡ଼ା ସବୁ ଏମିତି ପହଁରା ହେଉଥିଲା ଖଡ଼ିକା ଝାଡ଼ୁରେ। ତ ସେପଟେ ପଛପଟେ ହେଲମେଟ୍ ଚେକିଂ ହେଉନଥିଲା, ହେଲମେଟ୍ ସାଙ୍ଗରେ ମାସ୍କ ବି ଅଧିକ ଚେକିଂ ହେଉଥିଲା। ତ ଯେଉଁମାନେ ମାସ୍କ ପିନ୍ଧନ୍ତି ସେମାନେ ସବୁ ଫାଇନ୍ ଦେଉଥିଲେ। ଆଉ କରୋନା ଗୋଟେ ନୂଆ ଟର୍ମ ଫେରୁଛି ନା, କ'ଣ ତା ନା ଓମିକ୍ରୋନ୍, ସେଥିପାଇଁ ଟିକେ ସଚେତନ ହେବା କଥା ନା ଆଉ। ଓକେ, ତ ବର୍ତ୍ତମାନ ମୁଁ ଏବେ କଳିଙ୍ଗ କଷ୍ଟମରେ ପହଞ୍ଚି ଯାଇଛି। ଦେଖିବା, ଏବେ କଥା ହେଇକି ତାପରେ ଗାଡ଼ି କାମ ଷ୍ଟାର୍ଟ କରିବା। ଯାହା ଗୋ ଗାଡ଼ି କିନ୍ତୁ କଷ ଦେଖାଯାଉଛି। ତ ଏବେ ଚେକ୍ କଲାଠୁ ଜଣାପଡ଼ିଲା ଯେ ପଛର ବ୍ରେକ୍ ଅଏଲ୍ ଟିକେ କମିଯାଇଛି, ଲୋରେ ଅଛି ଏଇ ଯେଉଁ ଅଏଲ୍ଟା, ସେଇଟା ବି ଟିକେ ଟପ୍ ଅପ୍ କରିଦେବା ଆଉ ବାସ୍ ଏତିକି, ଆଉ କିଛି କାମ ନାହିଁ। ମୁଁ ଖାଲି ଏକ୍ସାଇଟମେଣ୍ଟ ହେଉଛି ସାଇଲେନ୍ସର ପାଇଁ, ତାପରେ ସାଉଣ୍ଡ ପୁରା ଅଲଗା ପ୍ରକାର ହେବ। ତ ଏବେ ଗାଡ଼ି ଆସିଯାଇଛି କାମ ହେବା ପାଇଁ। ଏଇଟା ହେଉଛି ସଟିଟା, ଏଇଟା ଏବେ ଓରିଜିନାଲଟା କଢ଼ା ହେବ। ଆଉ ଦିଅ ଭାଇ, ଚେଞ୍ଜ କରିଦିଅ। ତ ବର୍ତ୍ତମାନ ଗାଡ଼ି ମାନେ ଖାଲି ନର୍ମାଲି ରଖା ହେଇକି ଦେଖାହେଉଛି, କେମିତି କ'ଣ ସାଉଣ୍ଡ ଟିକେ ଚେକ୍ କରିବା। ଷ୍ଟାର୍ଟ କଲ, ଉଡ଼ିଯିବନି? ହଁ, ଦେଲ। ଏଇଟା ଠିକ୍ ଅଛି, ଏଇଟା ମସ୍ତ ଅଛି। ତ ଏବେ ବ୍ରେକ୍ ଅଏଲ୍ ଟିକେ ଟପ୍ ଅପ୍ ହେଉଛି। ଆଉ ଏବେ ବାହାରିଲା ବେଳେ ଦେଖିଲି ଚେନ୍ଟା ଟିକେ କ୍ଲିନ୍ ଆଉ ଲ୍ୟୁବ୍ କରିଦେବା, ବହୁତ ଦିନ ହେଲା ଚେନ୍ କ୍ଲିନ୍ ହେଇନି। ପୁରା ଲାଉଡ଼ ଅଛି। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି ଆଉ ସାଇଲେନ୍ସର ଲାଗିଲା ପରେ ଗାଡ଼ି କିଛି ଏମିତି ଦେଖାଯାଉଛି। ଓକେ, ତ ପୁରା ଏକଦମ ଜବରଦସ୍ତ ଶୀତ ହେଇଛି। ଟିକେ କଫି ଫଫି ଟିକେ କ'ଣ ଆଣ।
କ୍ଷୀର ନାହିଁ।
ଏଇ ଜିନିଷ ମୁଁ ସତରେ ଚିଡ଼ି ମାରେ, ଯେତେବେଳେ ଗୋଟେ ଜିନିଷ ମାଗିବ କହିବ କ୍ଷୀର ନାହିଁ।
ବାହାରେ ଚାହା ବାହାରେ।
ରୁହ ମ, ବାହାରେ କଫି ପିଇବ। ଏବେ ଆମେ ଯିବା କୁଆଡ଼େ? ସିଆଡ଼େ ଯିବା ତି? ହଁ।
ହଁ।
ତ ଗତକାଲି ଯେଉଁ ସେ ଭଉଣୀଙ୍କ ନାଁ କ'ଣ?
ଶୁଭ୍ରା।
ଶୁଭ୍ରା। ଶୁଭ୍ରା ଦିନ ଆମେ କଲ୍ କରିଥିଲୁ ଯେ ଭଉଣୀ, ତମକୁ ଆମେ ମିଭି ସ୍ପିକର ଦେବାକୁ ଯାଉଛୁ, ଫୋନ୍ଟା ଟିକେ ଉଠାନ୍ତୁ। ଫୋନ୍ ଉଠେଇଲେନି। ତ ଆଜି ସେ ସୁମିକୁ କଲ୍ ବ୍ୟାକ୍ କରିଥିଲେ ଯେ କୋଉଠି କାଲି ଗୋଟେ କେଉଁଠି କ'ଣ କାମରେ ବ୍ୟସ୍ତ ରହିଯାଇଥିଲେ। ତ ବର୍ତ୍ତମାନ ଆମେ ଯିବୁ ତାଙ୍କୁ ତାଙ୍କ ସ୍ପିକର ଦେବା ପାଇଁ। ହଇ, ବାହାରୁନ ଯିବା। ଆରେ ବାହାରୁନ ଯିବା।
ହଁ, ମୁଁ ବାହାରିବି ମୋର। ମୁଁ ଏମିତି ହେଇକି ହିଁ ଯିବି, ମୁଁ ଆଉ ସଜେଇ ପାରିବିନି।
ମାନେ ଆମେ କ'ଣ ସୁମି ପରିବା ଆଣିବା ପାଇଁ ଯାଉଛୁ?
ହଁ।
କ'ଣ ହଁ?
ମୁଁ ଏମିତି ଯିବି।
ଯାଉ ଯିବା, ଗୋଟେ ଗିଫ୍ଟ ଗୋଟେ ଦେଇଦେବା ପାଇଁ।
ନାଇଁ, ମୁଁ ଏମିତି ଯିବି।
ଏମିତି ଯିବ? ଶୁଣ, ଆମେ ଶୁଖୁଆ ଆଣିବା ପାଇଁ ଯାଉନୁ। We are going to give away winner to her speaker, Mivi speaker. You have to come with me with proper dress, ମାନେ proper dress, not like this ପରିବା ଅଣା dress. Okay, you understand? If you are not understand, then go to under the sofa and get some ଧୂଳିମୂଳି। Okay, ତ ବର୍ତ୍ତମାନ ଆମେ ଯାଉଛୁ ଶୁଭ୍ରା ଦିଦିଙ୍କୁ ତାଙ୍କର ଗିଫ୍ଟ ଯଦି ଦିଅ ସ୍ପିକରଟା ଦେବା ପାଇଁ, ହ୍ୟାଣ୍ଡ ଓଭର କରିବା ପାଇଁ, ଡେଲିଭରି ଦେବା ପାଇଁ, କିଛି ବି କହିପାରିବ। ବର୍ତ୍ତମାନ ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ଏବେ ତାଙ୍କୁ ୱେଟ୍ କରୁଛୁ, ଆଇଲା ପରେ ଦେଖା ହେବ ତାଙ୍କ ସାଙ୍ଗରେ। ଆଉ ଦିଅ, କ'ଣ ଲାଜ? ବ୍ଲଗ୍ରେ ସେ ବି ଲାଜ। ଇସ୍, ଦେଲ ଧନ୍ୟ, କଂଗ୍ରାଚୁଲେସନ୍।
ଏବେ ବ୍ଲଗ୍ଟାକୁ ସ୍ପିକର ବଜେଇ ଶୁଣିବ, ପୁରା ହୋଲ୍ ଫ୍ୟାମିଲି ଦେଖିବ। ହେଲା ହେଲା, ଏନ୍ଜୟ କର ହେଲା। ଏମିତି ଭିଡ଼ିଓ ଦେଖୁଥାଅ, ଭଲ ପାଇ ଦେଉଥାଅ। ଆଉ କ'ଣ କହିବି? ଆଉ କିଛି ନାହିଁ। ତ ଆମେ ଏଠି କାମ ସ୍ପିକର ଦେଲାବେଳେ ଇଏ ମହାଶୟ ଆସିକି ପୁରା କ'ଣ କହୁଛୁ କ'ଣ ନା ବ୍ଲଗ୍ରେ ଆସିବୁ ନା ଫଟୋ ସୁଟ୍ କରିବୁ, କ'ଣ କରିବୁ କହ? ତା କାରଣଟା ଗୋଟେ ଉପରୁ ଅଛି, ଆଉ ଗୋଟେ ତଳକୁ ଅଛି।
ତମକୁ ଭାରି ପସନ୍ଦ କରିଦେଲା।
ମୋତେ ପସନ୍ଦ କରିଦେଲା। ଯିବୁ ସାଙ୍ଗେ।
ଦେଖ, ଦେଖ।
ଆରେ ଭାଇ, ସେ ପୁରା ଅଲଗା ପ୍ରକାର ଖୁସି ହେଇଯାଉଛି। କ'ଣ ଖାଇବୁ? ଓଇ, କ'ଣ ଖାଇବୁ? 3 ଟଙ୍କା ଆଣିଥିଲି, ସେ ତା ସାଙ୍ଗମାନଙ୍କୁ ସବୁ ନେଇ ଆଇଲାଣି। ତ ଗୋଟେ 10 ଟଙ୍କିଆ ବଡ଼ ବାଲା ନେଇଯିବା। ଆଉ ଭାଇ, ଏବେ ଖୁସି ତ? ଖାଇବାକୁ ଏବେ ର। ଆ ଆ ଆ, ଆରେ ତୋରି ପାଇଁ ଆଣିଲି, ତତେ ହିଁ ଦେବି ରେ ଭାଇ, ଆ ତତେ ହିଁ ଦେବି ଆ। ଦେଖୁନୁ କ'ଣ ହଉଛି। ର ର ର, ଏବେ ଆଗ ଠିଆ ହେଇଗଲାଣି ପୁରା। ର ର, ଏବେ ଦଉଛି ର।
ସେ ତମ ହାତରୁ ଖାଇବ ଆଜି।
ଆବେ ତୁ ଖାଉନି ଏଠି। ଯଦି ଦେଇଛନ୍ତି ଖା।
ସେ ସତରେ ଏତେ ଜଲ୍ଦି ତମ ପଛେ ପଛେ ଯାଇକି ସେଇଠୁ ନେଇକି ଆସିଲା ପୁରା।
ସେ କହିଲା ମୁଁ ଯିବି ତମ ସାଙ୍ଗେ ଯାଇକି ଆଣିବି। ଭଲ ଚାଲେ।
ଆମେ ମାନେ ଆସିଲା ବେଳଠୁ ସେ ପୁରା ପଛରେ ସେମିତି ବସିଥାଏ।
ଖା।
କେଜାଣି ଅଚାନକ କେମିତି ତା ମନକୁ ଆସିଲା, ପୁରା ବସିଲା ଯେମିତି ମାନେ ପୋଷା କୁକୁର ସବୁ ଯୋଉ ଥାଆନ୍ତି, ମାନେ ଦେଖିଲା ମାନେ ଆସିଯିବେ ପାଖକୁ, ପୁରା ସେମିତି ଆସିକି ବସିଲା ସାଇଡ୍ରେ।
ସେ ତତେ ହେଇଦେଲି, ତତେ ଖାଉନୁ।
ସେ ତାର ଧରୁଛି, ମାନେ ତମେ ତାକୁ କାହିଁ ଦଉଛ ବୋଲି ସେ ତାଟା ବି ମାନେ
ସାଙ୍ଗ, ତୁ ତାକୁ ଡାକିକି ଆଣୁଛୁ ଆଉ ତୁ ସବୁ ସାଙ୍ଗ।
ମୁଁ କାହିଁ ଗୋଟେ ଜିନିଷ ନୋଟିସ୍ କଲି, କୁକୁର ହଉ ବିଲେଇ ହଉ, ତମକୁ ମାନେ ବହୁତ ଜଲ୍ଦି ମାନେ ଆଟ୍ରାକ୍ଟ ହେଇଯାଆନ୍ତି ୟା କ'ଣ ହୁଅନ୍ତି, ତମ ପାଖକୁ ପଳେଇ ଆସନ୍ତି।
ମୁଁ ଆର ଜନ୍ମରେ କୁକୁର ଥିଲି ସେଥିପାଇଁ।
କୋଉଟା କହିବି?
ଓକେ, ତାଙ୍କ କାମ ସରିଲା, ସ୍ପିକର ଦିଆ ଇଏ ହେଲା, ତାକୁ ତ ଜାଣିଛି ସୁଚି। ଏବେ ଆମେ ତିନି ଜଣ ଯାଉଛୁ ଡିଏଫ୍ସିରେ ବିରିୟାନୀ, ଡିଏଫ୍ସିରେ ବିରିୟାନୀ ଖାଇବା ପାଇଁ। ଏଇଟା କିନ୍ତୁ ସତ କଥା, everyone needs biryani. Start ହେଲା ଏବେ କଚମ୍ବରରୁ। ସିଏ ପିଇକି ସାରି ସାରିଲାଣି ଅଧା।
ମତେ କାହିଁ ଦେଲେ?
ତତେ ଦଉଛନ୍ତି ର, ତତେ ଟିକେ ଲେଟ୍ରେ ଦେବେ, ତୁ ସ୍ପେଶାଲ ଲୋକ ନା। ଆମର ବିରିୟାନୀ ଆମର ଆସିଯାଇଛି, ତିନି ଜଣଙ୍କ ତିନିଟା ବିରିୟାନୀ। ଓକେ, ତ ଆମର ଖିଆପିଆ ସରିଗଲା। ଆସୁନ ଭାଇ ସାମ୍ନାକୁ ଟିକେ। ଓକେ, ତ ଆମର ଖିଆପିଆ ସରିଗଲା, ଏବେ ଗୋଟେ ଘରୁ ସିଧା ହେଲା ଚାଲିଲୁ ଆମେ ଘରକୁ। ବାଏ ବାଏ। ନାଇଁ, ବାଏ ବାଏ ନାଇଁ, ଘରେ ପହଞ୍ଚିଲେ ଆଉ ଥରେ ବାଏ ବାଏ କହିବି। ଇଏ ତାର ଏପଟୁ ଘରକୁ ପଳେଇବ, ଆମେ ଆମର ବନ୍ଧ ବନ୍ଧ ଆରାମସେ ଥଣ୍ଡା ପବନ ଖାଇ ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଖାଇ ପିଇକି ମସ୍ତ ପଳେଇ ଆଇଲୁ। ଆସିଲା ପରେ ମୁଁ ମୋର ଗୋଟେ ଛୋଟ କାମ କରିବା ପାଇଁ ଜଷ୍ଟ ବାହାରକୁ ପଳେଇଥିଲି। ସେଠୁ ଯେତେବେଳେ କାମ ସାରି ଆସିଲି, ଦେଖିଲି ସୁମି ମୁହଁ ଶୁଖେଇକି କାନ୍ଦୁଛି। ହେଲା, ଏମିତି କୁକୁର ଯେମିତି ଶୁଙ୍ଘେନି ହେଲା, ଏମିତି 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 କାନ୍ଦୁଥିଲା। ମୁଁ କହିଲି କ'ଣ ହେଲା ନା, ତାର ତାକୁ ଗୋଟେ କ'ଣ ଗୋଟେ ମେଲ୍ ଆସିଥିଲା କ'ଣ, ସେ ମେଲ୍ରେ ଗୋଟେ କ'ଣ କ୍ଲିକ୍ କରିଦେଲା। କ୍ଲିକ୍ କଲା ପରେ ତାର ୟୁଟ୍ୟୁବ୍ର ଚ୍ୟାନେଲ୍ କିଛି ତାକୁ ଶୋ ହେଲାନି। ହେଲା, କିଛି ଶୋ ହେଲାନି, ମାନେ ନା ତା ଚ୍ୟାନେଲ୍ ଦେଖାଗଲା, ନା ତା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମାନେ ୟୁଟ୍ୟୁବ୍ରେ ଆନାଲିଟିକ୍ସ ଦେଖାଗଲା, ତାକୁ କିଛି ଦେଖାଗଲାନି। ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି ତା ମାନେ ଅବସ୍ଥା ଖରାପ। ମୁଁ ଆସିଲି, ମୁଁ ଆସିଲା ପରେ ମୋତେ ଯେତେବେଳେ ଏ କଥା କହିଲା, ମୁଁ କହିଲି ତମେ ଯେତେବେଳେ ତମେ ନ ଜାଣି ନ ଶୁଣି ଯେଉଁ ବି ଯାହା ବି ଇମେଲ୍ ଆଇଲା, ତମେ କ'ଣ ପାଇଁ କ୍ଲିକ୍ କରୁଥିଲ? ଆଉ କ୍ଲିକ୍ କରିବ? ହେଲା, ଛାଡ଼। ଏବେ ମୁହଁର ହସରୁ ଜାଣିପାରୁଥିବେ କ'ଣ ହେଇଥିବ, ପର ଅବସ୍ଥାରେ ପୁଣି କ'ଣ ହେଇଛି ଆଉ। ହେଲା, ରହ, ଗୋଟେ କହିଦେଉଛୁ, ଆସିଗଲା। ହେଲା, ଚ୍ୟାନେଲ୍ ପୁରା ଅଲମୋଷ୍ଟ ଉଡ଼ି ଯାଇଥିଲା। ତା ଇମେଲ୍ ଆଇଡ଼ିରେ ସେ ଟୋଟାଲି ସେ ଚ୍ୟାନେଲ୍ ତାର ଶୋ ହିଁ କଲାନି। ଯେତେ ଟ୍ରାଏ କଲି ଜମା ଶୋ କଲାନି। ଫାଇନାଲି 2-3 ଘଣ୍ଟା ମୋତେ ଲାଗିଲା। ୟୁଟ୍ୟୁବରେ ତାର ସବୁ ମାନେ ଇସ୍ୟୁ ଗୁଡ଼ା, ଏରର୍ ଗୁଡ଼ା ମୁଁ ମାନେ ସଲ୍ୟୁସନ୍ ଚେକ୍ କଲି। ବହୁତ କଷ୍ଟରେ 2.5 ଘଣ୍ଟା 3 ଘଣ୍ଟା ପରେ ଯାହା ହଉ ବେଳା ମା କୋଟଚଣ୍ଡୀ ମା ଦୟାରୁ ଚ୍ୟାନେଲ୍ ତାର ପୁଣି ଆସିଗଲା। ମାରିବାକୁ ମୁଁ ଏମିତି ଖାଲି ଏମିତି ପ୍ରେମରେ ମାରିବାକୁ ଉଠେ, ନହେଲେ କ'ଣ ମୁଁ ମାରେ? ମୋତେ ଲାଗୁଛି ମୁଁ ତ ମାରିଲା, ସିଏ ଓଲଟା ମୋତେ ବିଧା କହୁଣି ଏମିତି ଏମିତି ମୋତେ କହୁଣି ମାରେ, ଜାଣିଛନ୍ତି? ମୋତେ କହୁଣି ମାରେ ସିଏ। ଏଇ ଦେଖ, ଏଇ ଏଇ ଦେଖିଲେ ତ, ଆମେ ହେଲୁ ପୁରୁଷ ହେଉଛନ୍ତି ସ୍ୱାମୀ ପତ୍ନୀ ପୀଡ଼ିତ, ଆଉ କିଛି ନୁହେଁ। ହଁ, ମେନ୍ ମେନ୍ କଥା କ'ଣ କହୁଥିଲି, ବହୁତ କଷ୍ଟ ପରେ କାଟିଲା ବେ।
ମୁଁ ଏତେବେଳେ ମାଇଲି, ତମର ଏବେ କାଟିଲା ନାଇଁ?
ହଁ, ଲେଟ୍ ରିଆକ୍ସନ୍ ହେଲା, ଲେଟ୍ରେ କାଟିଲା ଟିକେ।
ହେଲା ତ ଆଉ କ୍ଲିକ୍ କରିବ ଅନାବନା ଇମେଲରେ? ଆରେ ମାନେ କହିଲି ପା, ସୂତାଏ ସୂତା ଯଦି ମୁଁ ଯଦି ନ ଲାଗିଥାନ୍ତି, ପୁରା ଚ୍ୟାନେଲ୍ ଉଡ଼ି ଯାଇଥାନ୍ତା। କାନ୍ଦୁଣୁ ମାନ୍ଦୁଣୁ ଶୋଇକି ଖଟ ଉପରୁ ଡେଇଁ ପଡ଼ିଥାନ୍ତା। ଛାତରୁ ଡେଇଁ ନଥାନ୍ତା, ଖଟ ଉପରୁ ଡେଇଁ ପଡ଼ିଥାନ୍ତା ସିଏ। ଆଚ୍ଛା ହଉ, ଯାହା ହଉ, ଠିକ୍ ଠାକ୍ରେ ଭଲରେ ଭଲରେ ଚ୍ୟାନେଲ୍ ଆମର ପଳେଇ ଆଇଲା। ତାର ସୂତା ଜଷ୍ଟ ଚ୍ୟାନେଲ୍ ପୁରା ଏମିତି ଧୂଆଁ ଭଳିଆ ଉଡ଼ି ଯାଇଥାନ୍ତା। ତ ଆଜିର
ମୁଁ ଜାଣିଛି ତମେ ଅଛ, କିଛି ହବନି।
କିଛି ହବନି। ସେଇ ସଲ୍ୟୁସନଟା ସିନା ୟୁଟ୍ୟୁବ ଥିଲା ବୋଲି ମୁଁ ପାଇଲି ବୋଲି ମୁଁ ସେଟା ଇମ୍ପ୍ଲିମେଣ୍ଟ କଲି। ଯଦି ସେ ସଲ୍ୟୁସନ୍ ୟୁଟ୍ୟୁବରେ ନଥାନ୍ତା, ତାପରେ କ'ଣ କରିଥାନ୍ତେ ମୋତେ କୁହ?
କାନ୍ଦିଥାନ୍ତି।
କାନ୍ଦିଥାନ୍ତି ଅଲରେଡ଼ି। ଆଚ୍ଛା, ଆଜି କାନ୍ଦିଲ, କେତେ କାନ୍ଦିଲ? ଅଧ ଲିଟର, ଅଧ ଲିଟର ଖଣ୍ଡେ କାନ୍ଦିଲ? 300 ml, 300 ml ଖଣ୍ଡେ କାନ୍ଦିଛି କିନ୍ତୁ ମୁଁ ଦେଖିଛି। 300 ml କାନ୍ଦିଛି। ମୋ ଗାମୁଛାଟାକୁ ଓଦା କରିଦେଇଛି କାନ୍ଦିକି। 300 ml କାନ୍ଦିଛ ନାଇଁ? ତ ଏଇ ଟିପ୍ଟା ସମସ୍ତଙ୍କୁ ଦେବାକୁ ଚାହୁଁଛି, ଯେତେ ବି ୟୁଟ୍ୟୁବର ମାନେ ଅଛ, କୌଣସି ଇମେଲ୍ ଆଇଲେ ଅନା ଦୁନିଆ ମନ ଇଚ୍ଛା କ୍ଲିକ୍ କରିବେନି, ହେଲା? ନହେଲେ ଆଉ ଭଳିଆ ଫୁଲ୍ ନାମ ନେବେ। ମୁଁ ଜାଣିଛି ସେ ସିନ୍ ଏମିତି ଆସେ, ଫେକ୍ ଇମେଲ୍ ବହୁତ ଆସେ। ଆଉ ମ୍ୟାଡ଼ାମ୍ ଜାଣିପାରିନାହାନ୍ତି, ଟପ୍ କିନା କେଞ୍ଚି ଦେଇଛନ୍ତି, ଚ୍ୟାନେଲ୍ ବୁମ୍ ହେଇଯାଇଥାନ୍ତା ଟିକେ ପରେ। ହଉ, ଠିକ୍ ଅଛି। ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଟିକେ ଦୁଃଖ ଟିକେ ସୁଖରେ ଯାଉ, ଚ୍ୟାନେଲ୍ ଯାଉ ଯାଉ ବଞ୍ଚିଗଲା, ଚ୍ୟାନେଲ୍ ବି ପଳେଇ ଆଇଲା, ବହୁତ ଖୁସି ହେବେ।
ଆଜି ଭିଡିଓ ପକେଇଛି।
ଆଜିରେ କାଲି ପକେଇଛି?
ଆଜି ପକେଇଛି ନା।
ହଁ, ଆଜି ପକେଇଛି।
ଆଜି ସକାଳେ ଭିଡିଓ ପକେଇଛି।
ଓକେ ଗାଇଜ୍, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ସୁଖ ଦୁଃଖ ଭରା ବ୍ଲଗ୍। ତ ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେ।